ସପ୍ତାହର 3 ଦିନ ଅଙ୍ଗନୱାଡିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଆମେ ଏବେ ସପ୍ତାହର 3 ଦିନରେ ପିଲାମାନଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଚାଲନ୍ତୁ ଏବେ ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଇଂରାଜୀ ଶବ୍ଦ ବ୍ୟବହାର କରି ଠିଆ ହେବା ପାଇଁ ଏବଂ ବସିବା ପାଇଁ ଗତିବିଧି କରନ୍ତୁ, ଯେପରିକି ଷ୍ଟାଣ୍ଡ ଅପ୍, ସିଟ୍ ଡାଉନ୍। ଏହିପରି ଶବ୍ଦକୁ ବ୍ୟବହାର କରି ପିଲାମାନଙ୍କୁ ଗତିବିଧିଟି କରାନ୍ତୁ। ତାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲୁ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କୁ ନିଜ ସାଙ୍ଗଙ୍କର ପରିଚୟ ଦେବା ପାଇଁ କୁହନ୍ତୁ, ଯେପରିକି ସେମାନଙ୍କର ନାମ, ପ୍ରିୟ ଖେଳ କିମ୍ବା ଖାଦ୍ୟ ଇତ୍ୟାଦି ବିଷୟରେ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ଆମେ ସବୁ ମାଛି ଶିଶୁ ଗୀତ କରାନ୍ତୁ। ଏବେ କାଗଜରେ ବତକର ଏକ ବଡ଼ ଚିତ୍ର ଆଙ୍କନ୍ତୁ। ପୁରୁଣା ଖବରକାଗଜ କିମ୍ବା କାଗଜ ସାହାଯ୍ୟରେ ବତକର ଡେଣାକୁ ସଜାନ୍ତୁ। ଏହାପରେ ଶବ୍ଦ ପଠନ ଗତିବିଧି କରନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଏବଂ ଘରୁ ଏକ ଛୋଟ ରୁମାଲ ଆଣିବା ପାଇଁ ପିଲାମାନଙ୍କୁ କୁହନ୍ତୁ।
ଚାଲନ୍ତୁ ଏବେ ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସେହି ସ୍ଥାନରେ କିମ୍ବା ଗୋଲ ଭିତରକୁ ବାହାରକୁ ଡେଇଁବା ଗତିବିଧି କରାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ପିଲାମାନଙ୍କୁ ଏକ ଗୋଲରେ ଛିଡ଼ା ହେବା ପାଇଁ କୁହନ୍ତୁ। ବର୍ତ୍ତମାନ ପିଲା କହିବେ, ତାଳି ବଜାଇବୁ କେତେ, ଆପଣ ଚାହିଁବୁ ଯେତେ। ଯେତେବେଳେ ଦିଦି କହିବେ 15, ଗୋଟିଏ ସ୍ଥାନରୁ ଆରମ୍ଭ କରି 1, 2, 3, 4, ପଞ୍ଚମ ପିଲା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଥିବା ପିଲାକୁ ତାଳି ଦେବେ। ଏହିପରି ବିଭିନ୍ନ ସଂଖ୍ୟା ସହିତ ଖେଳଟିକୁ ଖେଳନ୍ତୁ। ତାପରେ ପିଲାମାନଙ୍କୁ ଅଳସୁଆ ଦୁଃଖ ପାଏ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଥିଲା, କାହାଣୀ ଆଧାରିତ କିଛି ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ମାଙ୍କଡ଼ର ଲାଞ୍ଜ ଧରିବା ଗତିବିଧି କରାନ୍ତୁ, ଯେପରିକି ସମସ୍ତ ପିଲାଙ୍କ ପଛରେ କିମ୍ବା ପିଠି ପାଖରେ ରୁମାଲ ରଖିଦିଅନ୍ତୁ। ମନେ ରଖନ୍ତୁ, ଏଠାରେ ସେଫ୍ଟି ପିନ୍ ଲଗାନ୍ତୁ ନାହିଁ। ଏବେ ଦିଦି ସମସ୍ତ ପିଲାମାନଙ୍କର ଲାଞ୍ଜ ଧରିବେ। ପିଲାମାନେ ସେମାନଙ୍କର ଲାଞ୍ଜ ବଞ୍ଚାଇବା ପାଇଁ ଏଠାକୁ ସେଠାକୁ ଦୌଡ଼ିବେ। ଯାହାର ଲାଞ୍ଜ ଦିଦି ଧରିଦେବେ, ସେ ଖେଳରୁ ବାହାରିଯିବ। ଏହାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କୁ ଖାତାରେ ସୋମବାରରେ ଦିଆଯାଇଥିବା ଶବ୍ଦରୁ ଯେକୌଣସି ଦୁଇଟି ଶବ୍ଦର ଅନୁଲେଖନ କରିବାର ଗୃହ କାର୍ଯ୍ୟକୁ ଦିଅନ୍ତୁ ଏବଂ ସେମାନଙ୍କୁ ଏକ କଠିନ ଏବଂ ନରମ ବସ୍ତୁ ସାଙ୍ଗରେ ନେଇ ଆସିବା ପାଇଁ କୁହନ୍ତୁ।
ଚାଲନ୍ତୁ ଏବେ ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ କ୍ୟାପ୍ଟେନ୍ କୁହନ୍ତି ଗତିବିଧି କରାନ୍ତୁ। ଉଦାହରଣ ସ୍ୱରୂପ, ଯେତେବେଳେ ଦିଦି କହିବେ କ୍ୟାପ୍ଟେନ୍ କୁହନ୍ତି ଛିଡ଼ା ହୁଅନ୍ତୁ, କ୍ୟାପ୍ଟେନ୍ କୁହନ୍ତି ଦୁଇ ହାତ ଉପରକୁ କରନ୍ତୁ, କ୍ୟାପ୍ଟେନ୍ କୁହନ୍ତି ଦୁଇ ହାତ ତଳକୁ କରନ୍ତୁ, ତାଳି ବଜାନ୍ତୁ, ନାଚନ୍ତୁ ଇତ୍ୟାଦି। ତାପରେ ବୁଧବାରରେ ଆମେ କ'ଣ କ'ଣ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ରଙ୍ଗର ବର୍ଗୀକରଣ କରିବା ଶିଖାନ୍ତୁ। ଏବେ ପିଲାମାନଙ୍କୁ ମୁଁ ଟିକି ପ୍ରଜାପତି ଶିଶୁ ଗୀତ ଶୁଣାନ୍ତୁ। ତାପରେ ଖଟା କ'ଣ ହୋଇଥାଏ ଗତିବିଧି କରାନ୍ତୁ, ଯେପରିକି ପିଲାମାନଙ୍କୁ ଏକ ଗୋଲରେ ଚାଲିବା ବେଳେ ଦିଦି କହିବେ କ'ଣ କ'ଣ ଖଟା, ପିଲାମାନେ ବାକ୍ୟର ପୁନରାବୃତ୍ତି କରିବେ। ଦିଦି ଯେଉଁ ପିଲାଙ୍କୁ ପଚାରିବେ ସେହି ପିଲା ହିଁ ଉତ୍ତର ଦେବେ। ସେହିଭଳି ବାକି ଥିବା ସ୍ୱାଦ, ରଙ୍ଗ, ଆକୃତି ବିଷୟରେ ପଚାରି ପିଲାମାନଙ୍କୁ ଖେଳଟିକୁ ଖେଳାନ୍ତୁ। ଏହାପରେ ପିଲାମାନଙ୍କୁ ଶବ୍ଦ ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।